ବିଜେଡି ନେତାଙ୍କର ବଡ଼ ବୟାନ। ବର୍ତ୍ତମାନ ନଜର ପକାଇବା ଏକ ବଡ଼ ଖବର ଉପରେ। ଏକ ଦଳୀୟ କାର୍ଯ୍ୟକ୍ରମରେ ବିଜେଡି ନେତାଙ୍କର ବଡ଼ ବୟାନ। ପୁରୀର ଏକ ହୋଟେଲରେ ଚାଲିଥିଲା ଦଳୀୟ କାର୍ଯ୍ୟକ୍ରମ। ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କର ବଡ଼ ବୟାନ ଯେ ସତ୍ୟବାଦୀରୁ ଲଢ଼ିବେ ସଞ୍ଜୟ ଦାସବର୍ମା ବୋଲି ସୁଭାଶିଷ କହିଛନ୍ତି। ବ୍ରହ୍ମଗିରି ଲଢ଼ିବେ ଉମାକାନ୍ତ ସାମନ୍ତରାୟ ବୋଲି ସୁଭାଶିଷ ନିଜ ପ୍ରତିକ୍ରିୟାରେ କହିଛନ୍ତି। ଆଉ ଦୁହିଁଙ୍କୁ ଲଢ଼ିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପୁରୀ ସାଂସଦ ପ୍ରାର୍ଥୀ ଭାବରେ ଲଢ଼ିବେ ଅରୂପ, ସୁଭାଶିଷ ଏନେଇ ନିଜର ପ୍ରତିକ୍ରିୟାରେ କହିଛନ୍ତି। ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ପୁରୀ ସାଂସଦ ପ୍ରାର୍ଥୀ ଭାବରେ ଲଢ଼ିବେ ଅରୂପ, ସେ ନେଇ ସୁଭାଶିଷ ନିଜର ପ୍ରତିକ୍ରିୟା ରଖିଛନ୍ତି। ପୁଣି ଥରେ କହି ରଖୁଛୁ, ଏକ ଦଳୀୟ କାର୍ଯ୍ୟକ୍ରମରେ ବିଜେଡି ନେତାଙ୍କର ବଡ଼ ବୟାନ। ପୁରୀର ଏକ ହୋଟେଲରେ ଦଳୀୟ କାର୍ଯ୍ୟକ୍ରମ ଚାଲିଥିଲା। ସେ ଦଳୀୟ କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କର ବଡ଼ ବୟାନ ସାମ୍ନାକୁ ଆସୁଛି। ସତ୍ୟବାଦୀରୁ ଲଢ଼ିବେ ସଞ୍ଜୟ ଦାସବର୍ମା, ସୁଭାଶିଷ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ବ୍ରହ୍ମଗିରି ଲଢ଼ିବେ ଉମାକାନ୍ତ ସାମନ୍ତରାୟ ବୋଲି ସୁଭାଶିଷ ଖୁଣ୍ଟିଆ ନିଜର ପ୍ରତିକ୍ରିୟାରେ କହିଛନ୍ତି। ଏହା ସହିତ ଦୁହିଁଙ୍କୁ ଲଢ଼ିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ସୁଭାଶିଷ ଖୁଣ୍ଟିଆ ନିଜର ପ୍ରତିକ୍ରିୟାରେ କହିଛନ୍ତି। ପୁରୀ ସାଂସଦ ପ୍ରାର୍ଥୀ ଭାବରେ ଲଢ଼ିବେ ଅରୂପ, ଏନେଇ ମଧ୍ୟ ସୁଭାଶିଷ ଖୁଣ୍ଟିଆ ନିଜର ପ୍ରତିକ୍ରିୟାରେ କହିଛନ୍ତି। ସତ୍ୟବାଦୀ ପାଇଁ ପରିଚୟ ପର୍ବ କାର୍ଯ୍ୟକ୍ରମରେ ଏଭଳି ବୟାନ ଦେଇଛନ୍ତି ସୁଭାଶିଷ ଖୁଣ୍ଟିଆ। ଗତକାଲି ଜଗନ୍ନାଥଙ୍କର ଦର୍ଶନ କରିଥିଲେ ଅରୂପ ଏବଂ କହିଥିଲେ ଯେ ସବୁକିଛି ମହାପ୍ରଭୁଙ୍କର ଇଚ୍ଛା, ମହାପ୍ରଭୁଙ୍କର ଇଚ୍ଛା ଉପରେ ସବୁକିଛି ନିର୍ଭର କରେ। ଅରୂପଙ୍କ ସହିତ ଉମା, ସଞ୍ଜୟ, ଅରୁଣ ମଧ୍ୟ ଏହି ବୈଠକରେ ସାମିଲ ହୋଇଥିଲେ। କିଛି ଦିନ ପୂର୍ବରୁ ନବୀନ ନିବାସରେ ପୁରୀ ପ୍ରସଙ୍ଗକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ମୁଖ୍ୟମନ୍ତ୍ରୀ ନବୀନ ନିବାସରେ ପୁରୀ ନିର୍ବାଚନ କ୍ଷେତ୍ର ଏବଂ ନିର୍ବାଚନ ମଣ୍ଡଳୀର ସମୀକ୍ଷା ମଧ୍ୟ କରିଥିଲେ। ଆଜି ଏକ ବଡ଼ ପ୍ରତିକ୍ରିୟା ଆସି ସାମ୍ନାକୁ ଆସୁଛି। ଏକ ଦଳୀୟ କାର୍ଯ୍ୟକ୍ରମରେ ବିଜେଡି ନେତାଙ୍କର ବଡ଼ ବୟାନ।
ନିର୍ଦ୍ଦେଶ ଦେଇଛନ୍ତି, ସଞ୍ଜୟ ଦାସବର୍ମା ଲଢିବେ ସତ୍ୟବାଦୀରୁ, ଉମାକାନ୍ତ ସାମନ୍ତରାୟ ଲଢିବେ ବ୍ରହ୍ମଗିରିରୁ। ସେ ନିଷ୍ପତ୍ତି ଆମମାନଙ୍କର ନୁହଁ କି ନେତାମାନଙ୍କର ନୁହଁ, ସେ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ଆମେ ମାନି ନେବା ଦରକାର। ଆପଣ ଦିଟା ନେତା ପାଇଲେ, ଉମାକାନ୍ତ ସାମନ୍ତରାୟଙ୍କୁ ପାଇଲେ ଏବଂ ସଞ୍ଜୟ କୁମାର ଦାସବର୍ମାଙ୍କୁ ପାଇଲେ। ସବୁଠୁ ବଡ କଥା, ଆଉ ଜଣେ ଏପରି ଅଫିସର ପାଇଲେ ଯୋଉ ଅଫିସରଙ୍କ କାରନାମା ସାରା ଭାରତ ବର୍ଷ ଦେଖିଛି। ମହାରାଷ୍ଟ୍ରରେ ଆମର ଅରୁପ ପଟ୍ଟନାୟକ ଯିଏ ଡିଜି ଥିଲେ, ଯିଏ ପୋଲିସ କମିଶନର ଥିଲେ, ତାଙ୍କ ନାଁ ଶୁଣିଲେ ସେଠି କ୍ରିମିନାଲ ମାନେ ଭୟଭୀତ ହୁଅନ୍ତି। ଆଜି ଗୋଟେ ପ୍ରଶାସନିକ ଅଧିକାରୀ ହିସାବରେ ଆପଣମାନେ।
ଯେଉଁ ସସ୍ପେନ୍ସ ଲାଗି ରହିଥିଲା, ପୁରୀରେ କିଏ ନିର୍ବାଚନ ଲଢ଼ିବ, କାହାକୁ କେଉଁଠାରୁ ଟିକେଟ୍ ମିଳିବ, ଏକ ଦଳୀୟ କାର୍ଯ୍ୟକ୍ରମରେ ବିଜେଡି ନେତା ଏକ ବଡ଼ ବୟାନ ଦେଇଛନ୍ତି। ପୁରୀର ଏକ ହୋଟେଲରେ ଚାଲିଥିଲା ଏକ ଦଳୀୟ କାର୍ଯ୍ୟକ୍ରମ। ବିଜେଡିର ଏକ ଦଳୀୟ କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ଏକ ବଡ଼ ବୟାନ ଦେଇଛନ୍ତି। ସତ୍ୟବାଦୀରୁ ଲଢ଼ିବେ ସଞ୍ଜୟ ଦାସବର୍ମା ବୋଲି ସେ ନିଜର ପ୍ରତିକ୍ରିୟାରେ କହିଛନ୍ତି। ଏହା ସହିତ କହିଛନ୍ତି ଯେ ବ୍ରହ୍ମଗିରି ଲଢ଼ିବେ ଉମାକାନ୍ତ ସାମନ୍ତରାୟ। ସଞ୍ଜୟ ଦାସବର୍ମା କେଉଁଠୁ ଲଢ଼ିବେ ଏବଂ ଉମାକାନ୍ତ ସାମନ୍ତରାୟ କେଉଁଠୁ ଲଢ଼ିବେ, ଏ ସସ୍ପେନ୍ସ ଲାଗି ରହିଥିଲା। ଉଭୟଙ୍କ ଭିତରେ ପୂର୍ବରୁ ମଧ୍ୟ ବୈଠକ ପରେ ବୈଠକ ହେଉଥିଲା। କିଏ କେଉଁଠା ଲଢ଼ିବ ସେ ନେଇ ଅନେକ କଳ୍ପନା ଜଳ୍ପନା ଲାଗି ରହିଥିଲା। ଶେଷରେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କର ଗୋଟିଏ ବଡ଼ ବୟାନ ସାମ୍ନାକୁ ଆସୁଛି। ପୁରୀର ଏକ ହୋଟେଲରେ ଦଳୀୟ କାର୍ଯ୍ୟକ୍ରମ ଚାଲିଥିବା ସମୟରେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ବଡ଼ ବୟାନ ଦେଇଛନ୍ତି। କହିଛନ୍ତି ଯେ ସତ୍ୟବାଦୀରୁ ଲଢ଼ିବେ ସଞ୍ଜୟ ଦାସବର୍ମା। ଏହା ସହିତ କହିଛନ୍ତି ବ୍ରହ୍ମଗିରିରୁ ଲଢ଼ିବେ ଉମାକାନ୍ତ ସାମନ୍ତରାୟ। ଗତ କିଛି ଦିନ ହେବ ପୁରୀରେ କିଏ କେଉଁଠୁ ଲଢ଼ିବ, ବିଶେଷ କରିକି ସଞ୍ଜୟ ଦାସବର୍ମା ଏବଂ ଉମାକାନ୍ତ ସାମନ୍ତରାୟ କିଏ କେଉଁଠୁ ଲଢ଼ିବ ସେ ନେଇ ଏକ ପ୍ରକାର ସସ୍ପେନ୍ସ ଲାଗି ରହୁଥିଲା। ବିଭିନ୍ନ କଳ୍ପନା ଜଳ୍ପନା ମଧ୍ୟ ହେଉଥିଲା, ବୈଠକ ପରେ ବୈଠକ ମଧ୍ୟ ହେଉଥିଲା। ତେଣୁ ଏ ବୈଠକ ଉପରୁ ଏକ ପ୍ରକାର ସସ୍ପେନ୍ସ ଉପରୁ ପରଦା ହଟିଲା ଭଳି ଏଠି ଲାଗୁଛି। ଅକ୍ଷୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଯେଉଁ ସସ୍ପେନ୍ସ ଲାଗି ରହୁଥିଲା ଯେ ସଞ୍ଜୟ ଦାସବର୍ମା, ଉମାକାନ୍ତ ସାମନ୍ତରାୟ କେଉଁଠୁ ଲଢ଼ିବେ, କିନ୍ତୁ ଦଳୀୟ କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ଯେଉଁ ବଡ଼ ବୟାନ ଦେଇଛନ୍ତି, ଅକ୍ଷୟ।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ କି ଗୋଟିଏ ପଟେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ପରିଚୟ ପର୍ବ କରାଯାଇଥିଲା, ଯେଉଁଥିରେ କି ଉମାକାନ୍ତ ସାମନ୍ତରାୟ ଏବଂ ଅରୂପ ପଟ୍ଟନାୟକଙ୍କୁ ଏଇ ଜାଗାରେ ହିଁ ବ୍ରହ୍ମଗିରିବାସୀଙ୍କ ସହିତ ପରିଚୟ ପର୍ବ କରାଯାଇଥିଲା ଏବଂ ଆଜି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ପରିଚୟ ପର୍ବ କରାଯାଉଛି, ଯେଉଁଥିରେ କି ସଞ୍ଜୟ ଦାସବର୍ମା ଏବଂ ଅରୂପ ପଟ୍ଟନାୟକଙ୍କ ପରିଚୟ ପର୍ବ କରାଯାଉଛି। ତ ନିଶ୍ଚିତ ଭାବେ ଏଥିରୁ ସ୍ପଷ୍ଟ ହୋଇସାରିଛି, ଗୋଟିଏ ପଟେ ପୁରୀର ସଂସଦୀୟ ବା ପ୍ରାର୍ଥୀ ଭାବେ ଅରୂପ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ବା ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ଏବଂ ସତ୍ୟବାଦୀ ପାଇଁ ସଞ୍ଜୟ ଦାସବର୍ମାଙ୍କୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ଏବଂ ସେପଟେ ବ୍ରହ୍ମଗିରି ପାଇଁ ସଞ୍ଜୟ ଦାସବର୍ମା ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଏବଂ ଏପଟେ ଦେଖୁଥିବେ କର୍ମୀମାନେ ସବୁ ସମାଗମ ହେଇଛନ୍ତି। ଆମ ସହିତ ମଧ୍ୟ କିଛି ଅଛନ୍ତି ପ୍ରତିନିଧିମାନେ। ଆପଣ କୋଉଠୁ ଆସିଥିଲେ?
ସତ୍ୟବାଦୀରୁ।
ଆଚ୍ଛା, ଆଜି ଗୋଟେ ପରିଚୟ ପର୍ବ ହେଉଛି, ସଞ୍ଜୟ ଦାସବାବୁଙ୍କ ପରିଚୟ ପର୍ବ କରାଯାଉଛି, କାରଣ ଯେହେତୁ ସିଏ ଆପଣଙ୍କ ଅଞ୍ଚଳରେ ପ୍ରାର୍ଥୀ ବିଧାୟକ ଭାବେ ଠିଆ ହୁଅନ୍ତି, ତ କିଭଳି ଭାବେ ଆପଣମାନେ ତାଙ୍କୁ ସମର୍ଥନ ଦେବେ, କିଭଳି ଭାବେ ସେ ସଂଗଠନ ମଜବୁତ ହେବ?
ଯେତେବେଳେ ଜାଣିଲୁ ସଞ୍ଜୟ ଭାଇ ସତ୍ୟବାଦୀରେ ପ୍ରାର୍ଥୀ ହେବାକୁ ଯାଉଛନ୍ତି, ଟିକେ ଖଟକା ଖଟକା ଲାଗୁଥିଲା। ବର୍ତ୍ତମାନ ଆଜି ଯେଉଁ ପରିବେଶରେ ଯେଉଁ ଏକତ୍ରିତ ହେଇଛନ୍ତି ଆମର ପ୍ରିୟ ଜନପ୍ରିୟ ନେତା ଆମର ଉମା ଭାଇ ଏବଂ ସାରା ରାଜ୍ୟର ଜଣେ ମାନ୍ୟଗଣ୍ୟ ନେତା ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା ମହୋଦୟ, ପରିବେଶ ବହୁତ ଭଲ ଲାଗୁଛି। ସଞ୍ଜୟ ଭାଇଙ୍କ ଭାଷଣରେ କିଛି ସ୍ନେହ ଥିଲା, ମମତା ଥିଲା, ଭଲ ପାଇବା ଥିଲା। ତାଙ୍କର କାର୍ଯ୍ୟକାରିତା, ଦକ୍ଷତା ଆମେ ବହୁତ ଦିନରୁ ଶୁଣିଛୁ, ଜାଣିଛୁ। ଆମର ପଡ଼ିଶା ନିର୍ବାଚନ ମଣ୍ଡଳୀ, ତେଣୁ ସତ୍ୟବାଦୀ କୌଣସି ତାଙ୍କୁ ଊଣା କରିବ ନାହିଁ। ଆମେ ଭଲ ନେତୃତ୍ୱ ପାଇଛୁ। ଆଗାମୀ ଦିନରେ ଏକଥା ନିର୍ବାଚନ ମଣ୍ଡଳୀରେ ସତ୍ୟବାଦୀ ନିର୍ବାଚନ ପ୍ରମାଣ କରି ଦେଖାଇବୁ ଏବଂ 30,000 ଭୋଟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ସମ୍ମାନ ଜଣାଇବୁ। ଜୟ ଜଗନ୍ନାଥ।
ଆପଣ କୋଉଠୁ ଆସିଥିଲେ? ଆଚ୍ଛା, କଣ କହିବେ ଯେ ଯେଭଳି ଭାବରେ ସଞ୍ଜୟ ଦାସଙ୍କୁ ଆଜି ବ୍ରହ୍ମଗିରି ପାଇଁ ଆପଣଙ୍କ ଅଞ୍ଚଳ ପାଇଁ କରାଗଲା, ଅରୂପ ପଟ୍ଟନାୟକ ସଂସଦୀୟ ପ୍ରାର୍ଥୀ ହେବେ, ତ କିଭଳି ଭାବେ ଆପଣ ଗ୍ରହଣ କରିବେ, କାରଣ ଉମା ବାବୁଙ୍କ ଆପଣ ନେତା ଥିଲେ?
ଆମେ ଉମା ସାମନ୍ତରାୟଙ୍କୁ ବିଗତ 10 ବର୍ଷ ସ୍ୱାଧୀନ ଜିତେଇଥିଲୁ। ପୁଣି ନବୀନ ପଟ୍ଟନାୟକଙ୍କର ସ୍ନେହାଶୀର୍ବାଦ ଟିକେଟ୍ ପାଇଥିଲେ। ପ୍ରଥମ ଥର ପାଇଁ 2019ରେ ଆମେ ଶଙ୍ଖ ବଜେଇଥିଲୁ ସତ୍ୟବାଦୀ ମାଟି। ସତ୍ୟବାଦୀ ମାଟି ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ ଭୂମି କାର୍ଯ୍ୟକ୍ରମ ତାକୁ କେବେ ଭୁଲ କରିବେନି ସତ୍ୟବାଦୀ ଜନସାଧାରଣ ମାନେ। ତେଣୁ ପୁଣି ସଞ୍ଜୟ ଦେବବର୍ମା ବହୁ ଭୋଟରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ ବି ଜିତିବେ, କିଛି ଭୁଲ ହେବାର ନାହିଁ।
ଉମା ବାବୁଙ୍କ ଭଳି ସଞ୍ଜୟ ବାବୁଙ୍କୁ ଗ୍ରହଣ କରିପାରିବେ ଆପଣମାନେ?
ନିଶ୍ଚିତ। ଆମେ ଆଗରୁ ଯେମିତି ଉମା ଭାଇଙ୍କୁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ବିପୁଳ ପରିମାଣରେ ବିଜୟ କରିଥିଲୁ, ସେଇଭଳି ସେଇ ସସାହସ, ସେଇ ସଂକଳ୍ପ ନେଇ ସଞ୍ଜୟ ଭାଇଙ୍କୁ ଜୟଯୁକ୍ତ କରିବୁ।
ଆପଣ ଶୁଣିଥିଲେ ପ୍ରତିନିଧି, ଏବଂ ଆମେ ଦେଖିବାକୁ ଚାହିଁବା ଏବଂ ଦେଖିବା ଯଦି କି ଏଇ ଜାଗାରେ ଆପଣ ଦେଖୁଥିବେ ପ୍ରାୟ ବିଭିନ୍ନ ସତ୍ୟବାଦୀର ସରପଞ୍ଚ ହୁଅନ୍ତୁ ବା ଜନ ଜିଲ୍ଲା ପରିଷଦ ହୁଅନ୍ତୁ, ନୋମିନି ହୁଅନ୍ତୁ, ସମସ୍ତେ ଏଠି ସମାଗମ ହେଇଛନ୍ତି। ଏବଂ ଏଠି ଦେଖୁଥିବେ ଏଇ ମଞ୍ଚରେ ଜିଲ୍ଲା ସଭାପତି ମଧ୍ୟ ରହିଛନ୍ତି ଏବଂ ତା ସହିତ ଅରୂପ ପଟ୍ଟନାୟକ ମଧ୍ୟ ରହିଛନ୍ତି, ସଂସଦୀୟ ପ୍ରାର୍ଥୀ ଯିଏ ରହିଛନ୍ତି, ଏବଂ ତା ଦେହରେ ଉମାକାନ୍ତ ସାମନ୍ତରାୟ ରହିଛନ୍ତି। ତେଣୁ ବିଶେଷ ଭାବରେ ଆପଣ ଦେଖୁଥିବେ ଇଏ ସେଇ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଥିବେ କି ଇଏ ହେଉଛି ପରିଚୟ ପର୍ବ, ଯେଉଁଥିରେ କି ପ୍ରଥମେ ବ୍ରହ୍ମଗିରି ମଣ୍ଡଳୀର ପରିଚୟ ପର୍ବ କରାଯାଇଥିଲା ଏବଂ ଗତକାଲି ଦେଖିଥିବେ କି ସମସ୍ତେ ଏକା ସାଥିରେ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିଥିଲେ ଏବଂ ଆଜି ମୋଟାମୋଟି ଭାବେ ଦେଖିପାରୁଥିବେ କି ଏଠି ସତ୍ୟବାଦୀର ପରିଚୟ ପର୍ବ କରାଯାଉଛି। କର୍ମୀମାନେ ମଧ୍ୟ ଯେଉଁମାନେ କହିଛନ୍ତି ସେମାନେ ମଧ୍ୟ ଏଠି ସହଯୋଗ କରିବେ, ତାର ଦୃଶ୍ୟ ଆପଣ ଦେଖିପାରୁଥିବେ। ତାର ଦୃଶ୍ୟ କି ମୋଟାମୋଟି ଭାବେ କର୍ମୀମାନଙ୍କ ସମାଗମ ହେଇଛି। ତ ନିଶ୍ଚିତ ଭାବେ ଏଥିରୁ ସ୍ପଷ୍ଟ ହୋଇଛି କି ପୁରୀର ସଂସଦୀୟ କ୍ଷେତ୍ରର ସ୍ଥିତି ଧୀରେ ଧୀରେ ସ୍ପଷ୍ଟ ହେବା ଲାଗିଲାଣି ଏବଂ ତା ସହିତ ବିଶେଷ ଭାବରେ ଯେଉଁ ଲୋକସଭା ପ୍ରାର୍ଥୀ ଯେମିତି ଭାବେ ଖୋଜାଯାଉଥିଲା ବିଜେଡିର, ତାର ଅରୂପ ପଟ୍ଟନାୟକ ବୋଧହୁଏ ସ୍ପଷ୍ଟ ହେଇସାରିଲେଣି, କାରଣ ସେ ପ୍ରତି ସମୟରେ ବୈଠକ ମଧ୍ୟ କରୁଛନ୍ତି ଏବଂ ତା ସହିତ ଏଠି ରାଜ୍ୟସଭା ସାଂସଦ ମଧ୍ୟ ରହିଛନ୍ତି ସୁଭାଶିଷ ଖୁଣ୍ଟିଆ। ତ ଏଇ ବୈଠକରୁ ଆପଣମାନେ ଦେଖିପାରୁଥିବେ କି କିଭଳି ଭାବେ କର୍ମୀମାନଙ୍କ ମଧ୍ୟରେ ସେ ଆଶା ଆକାଂକ୍ଷା ରହିଛି, କାରଣ ଗୋଟିଏ ପଟେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ନୂଆ ନୂଆ ପ୍ରାର୍ଥୀମାନଙ୍କର ପରିବର୍ତ୍ତନ କରାଯାଇଛି, ଅର୍ଥାତ୍ ସଞ୍ଜୟ ଦାସବର୍ମାଙ୍କୁ ଯେଭଳି ଭାବରେ ସତ୍ୟବାଦୀ ଦିଆଯାଇଛି ଏବଂ ତା ସହିତ ଉମାକାନ୍ତ ସାମନ୍ତରାୟଙ୍କୁ ଯେତେ ଭାବରେ ବ୍ରହ୍ମଗିରି ଦିଆଯାଇଛି, ତ ନିଶ୍ଚିତ ଭାବେ ଯାହା ସତ୍ୟବାଦୀବାସୀ କହୁଛନ୍ତି କି ଅଧିକାଂଶ ଭୋଟରେ ବିଜୟୀ ହେବେ ଏବଂ ତା ଦୃଶ୍ୟ ଆପଣମାନେ ଦେଖିପାରୁଥିବେ କି ସିଧାସଳଖ ଦୃଶ୍ୟ। ଏବଂ ମୋଟାମୋଟି ଭାବେ କହିବାକୁ ଗଲେ କି ପୁରୀ ନିର୍ବାଚନ ମାହୋଲ ବେଶ ସରଗରମ ହେଲାଣି।
ନିଶ୍ଚିତ ଭାବରେ ଅକ୍ଷୟ, ଆମେ କହିପାରିବା ଏକ ଦଳୀୟ କାର୍ଯ୍ୟକ୍ରମରେ ବିଜେଡି ନେତା ଯେଉଁ ବଡ଼ ବୟାନ ଦେଇଛନ୍ତି ଯେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ଯେଉଁ ବଡ଼ ବୟାନଟି ଦେଇଛନ୍ତି ଯେ ସତ୍ୟବାଦୀରୁ ଲଢ଼ିବେ ସଞ୍ଜୟ ଦାସବର୍ମା ଏବଂ ବ୍ରହ୍ମଗିରିରୁ ଉମାକାନ୍ତ ସାମନ୍ତରାୟ ଲଢ଼ିବେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ଏବଂ ନେତା ଓ କର୍ମୀଙ୍କ ଭିତରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳୁଛି।
ଏବେଠାରୁ ମେଣ୍ଟକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ସେପଟେ
ଅକ୍ଷୟ, ମୁଁ ଆପଣଙ୍କୁ ଟିକେ ଏଠି ଅଟକାଇବା ପାଇଁ ଚାହୁଁଛି, ଏକ ବ୍ରେକ୍ ପାଇଁ ରହୁଛି, ବ୍ରେକ୍ ପରେ ତୁରନ୍ତ ଫେରିବି।